ଆସନ୍ତା 28 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜନ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗତକାଲି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଥିଲେ ବା ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ଓଡ଼ିଶା ପାଇଁ ଗୌରବ ଓ ଖୁସିର କଥା ବୋଲି ସେ କହିଥିଲେ। କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ 4-5 ମାସ ଦେଶର ବିଭିନ୍ନ ସ୍ଥାନ, ଏଭଳିକି ଦେଶ ବାହାରେ ମଧ୍ୟ, ସିଙ୍ଗାପୁରରେ ମଧ୍ୟ ରୋଡ୍ ଶୋ କରାଯାଇଥିଲା। କାର୍ଯ୍ୟକ୍ରମର ଉଦ୍ଘାଟନ ପାଇଁ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଏବେ ସୁଦ୍ଧା 7500ରୁ ଅଧିକ ଡେଲିଗେଟ୍ସ ତାଙ୍କର ନାଁ ପଞ୍ଜୀକରଣ କରିସାରିଲେଣି। 20ଟି ଦେଶରୁ ପ୍ରତିନିଧିମାନେ କାର୍ଯ୍ୟକ୍ରମରେ ଯୋଗଦେବେ। 30 ତାରିଖରେ ସାଧାରଣ ଲୋକେ କାର୍ଯ୍ୟକ୍ରମ ଦେଖିପାରିବେ। ବିଭିନ୍ନ ରାଉଣ୍ଡରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ଜ୍ଞାନ ଭାବର ଆଦାନ ପ୍ରଦାନ କରାଯିବ। ସୁଦୃଢ଼ ଅର୍ଥନୀତି, ଶିଳ୍ପ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଏଭଳି କାର୍ଯ୍ୟକ୍ରମ ମାଇଲ ଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ଆଗରୁ 39ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଓଡ଼ିଶା ସରକାର 8ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି, ଯାହା ମାଧ୍ୟମରେ 32,736 କୋଟିର ନିବେଶ ରାଜ୍ୟକୁ ଆସିବ। ଏସବୁ ପ୍ରକଳ୍ପ କେମିକାଲ, ସବୁଜ ଶକ୍ତି ଉପକରଣ, ଜାହାଜ ନିର୍ମାଣ, ମରାମତି ଓ ଇସ୍ପାତ କ୍ଷେତ୍ର ସମ୍ବନ୍ଧୀୟ। ପ୍ରକଳ୍ପଗୁଡ଼ିକ ଜରିଆରେ ରାଜ୍ୟରେ 18,688ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା ରଖାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ଦୀପକ ମଲ୍ଲିକ। ଦୀପକ, ଉତ୍କର୍ଷ ଓଡ଼ିଶା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି, କ'ଣ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡର ଚିତ୍ର?
ନିଶ୍ଚିତ ଭାବରେ ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ପାଇଁ ଜୋରଦାର ପ୍ରସ୍ତୁତି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ମୁଖ୍ୟମନ୍ତ୍ରୀ ନିଜେ ଆସି ଏଠାରେ ପରିସ୍ଥିତି କେମିତି ରହିଛି, ପ୍ରସ୍ତୁତି କେମିତି ରହିଛି ପୁରା ଦେଖିଥିଲେ ଏବଂ ଦେଖିବା ପାଇଁ ଚାହିଁବି ଯେ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ତାର ସମ୍ମୁଖରେ ରହିଛି ଯେଉଁ ବଡ଼ ଷ୍ଟେଜଟି, ସେଇ ହେବ ମୁଖ୍ୟ ଷ୍ଟେଜ୍ ଏବଂ ମୁଖ୍ୟ ସଭା ଏଠାରେ ହିଁ କରାଯିବ। କାରଣ ପ୍ରଥମ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଆସି ପହଞ୍ଚିବେ। 28 ଏବଂ 29 ତାରିଖରେ ନିବେଶକାରୀମାନଙ୍କର ବିଭିନ୍ନ ବୈଠକ କରାଯିବ। ଏଥିପାଇଁ ପୂର୍ବରୁ ଅନଲାଇନ୍ ମାଧ୍ୟମରେ 7500 ନିବେଶକାରୀ ନିଜର ନାମ ପଞ୍ଜୀକରଣ କରିସାରିଛନ୍ତି। ଅନ୍ୟପଟେ 100 ଜଣଙ୍କ ମଧ୍ୟରେ ଏମ୍ୟୁ ସ୍ୱାକ୍ଷର କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପୁରା ଆପଣ ଦେଖିପାରୁଥିବେ ଯେ ଜନତା ମଇଦାନ ଏବେ ଆଚ୍ଛାଦନ କରାଯାଇଛି। ବିଭିନ୍ନ ଅସ୍ଥାୟୀ ଟେଣ୍ଟରେ ଏହାକୁ ପୁରା ଘର ସଦୃଶ ନିର୍ମାଣ କରାଯାଇଛି। ବିଭିନ୍ନ ପ୍ରକାରର ବୈଠକ କରାଯିବା ପାଇଁ ଅନ୍ୟାନ୍ୟ ଘର, ଡାଇନିଂ ପାଇଁ ଅନ୍ୟାନ୍ୟ ଘର, ବିଶ୍ରାମ ପାଇଁ ଅନ୍ୟାନ୍ୟ ଗୃହ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯିବ, କାରଣ ପ୍ରଧାନମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେ ପୁଞ୍ଜି ନିବେଶକାରୀ ବଢ଼ିବେ, ଓଡ଼ିଶାର ନିଯୁକ୍ତି ସୁଯୋଗ ସେତେ ବଢ଼ିବ ଏବଂ ଯେଉଁ ଯୁବକମାନେ ଅଛନ୍ତି, ପାଠଶାଠ ପଢ଼ୁଆ ଯୁବକ ଯୁବତୀମାନେ, ସେମାନେ ଚାକିରି କ୍ଷେତ୍ରରେ ଗୋଟେ ନୂଆ ସମ୍ଭାବନା ସୃଷ୍ଟି ହେବ। କାରଣ ଟଙ୍କା ଏଠି ନିବେଶ କରାଯିବ, ବିଭିନ୍ନ ପୁଞ୍ଜିପତି ନିବେଶକାରୀମାନେ ଆସି ନିବେଶ କରିବେ ଟଙ୍କା। ତେଣୁ ବିଭିନ୍ନ ପୁଞ୍ଜି କ୍ଷେତ୍ରରେ ଗୋଟେ ବଡ଼ ସଫଳତା ଆଡ଼କୁ ଯାଉଛି ବୋଲି ଓଡ଼ିଶା କାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଏହା ଏକ ଐତିହାସିକ ଦିନ ହେବ। ଏବଂ ବିଭିନ୍ନ ଜାଗାରେ ରୋଡ଼ ଶୋ କରାଯାଇ ସିଙ୍ଗାପୁର ଠାରୁ ଆରମ୍ଭ କରି ଦେଶ ଏବଂ ଦେଶ ବାହାରର ବିଭିନ୍ନ ସ୍ଥାନରେ ରୋଡ଼ ଶୋ କରାଯାଇ ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରାଯାଇଛି ଏବଂ ପ୍ରଚାର ପ୍ରସାର କରିବା ଦିଗରେ ଓଡ଼ିଶାରେ କ'ଣ ରହିଛି, ଓଡ଼ିଶାରେ କ'ଣ ସୁବିଧା ସୁଯୋଗ ଶିଳ୍ପପତିମାନଙ୍କୁ ବା ନିବେଶକାରୀମାନଙ୍କୁ ଯୋଗାଇ ଦିଆଯାଇପାରିବ, ସେ ଦିଗରେ ପ୍ରଚାର କରିବା ଦିଗରେ ଏଇଭଳି କାର୍ଯ୍ୟକ୍ରମ ବେଶ ସହାୟକ ହେବ। ସକାଳଠାରୁ ଏଠାରେ କାମ ଚାଲିଛି। ଆପଣ ଦେଖିପାରୁଥିବେ, ବାହାରର ଗେଟ୍ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବି ଯେ ପ୍ରବେଶ କରିବା ପାଇଁ ମୁଖ୍ୟ ଦ୍ୱାରଟି ପ୍ରସ୍ତୁତ କରାଯାଇଛି। ତାର କଡ଼ରେ ଡାଇନିଂ ରୁମ୍ଟିଏ ରହିଛି, ବଡ଼ ଡାଇନିଂ ହଲ୍ଟିଏ ରହିଛି, ଯେଉଁଠାରେ ନିବେଶକାରୀମାନେ ଉପସ୍ଥିତ ରହିବେ ଏବଂ ବିଦେଶ ଏବଂ ଦେଶରୁ ଆସୁଥିବା ଯେଉଁ ନିବେଶକାରୀ ଅଛନ୍ତି ଏଇଠାରେ ଆସି ପ୍ରଥମେ ପହଞ୍ଚିବେ। ଏବଂ ପ୍ରବେଶ ପଥ ପାଖାପାଖି 4ଟି ପ୍ରବେଶ ପଥ କରାଯାଇଛି। ବିଭିନ୍ନ ଡେଲିଗେଟ୍ସ ପଶିବା ପାଇଁ ଗୋଟିଏ ବାଟ କରାଯାଇଛି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନେ ପଶିବା ପାଇଁ ଗୋଟିଏ ବାଟ କରାଯାଇଛି। ତେଣୁ ଏଇଟା ଆପଣ ଦେଖିପାରୁଥିବେ ଡେଲିଗେଟ୍ ଡାଇନିଂ ଯେଉଁ ରୁମ୍ଟି ଅଛି। ଅନ୍ୟପଟେ ସେସନ୍ ହଲ୍ 1 ତା କଡ଼କୁ ରହିଛି, ସେସନ୍ ହଲ୍ 2 ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ଏବେଠୁ ମଧ୍ୟ ମୁତୟନ ହୋଇସାରିଲେଣି। କିନ୍ତୁ 28 ଏବଂ 29 ତାରିଖରେ ଟିକେ ଅଧିକ ମାତ୍ରାରେ ପୋଲିସ ଫୋର୍ସ ରହିବେ ଏବଂ 30 ତାରିଖ ଦିନ ସାଧାରଣ ଲୋକଙ୍କ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ 28 ଏବଂ 29ରେ କେବଳ ନିବେଶକାରୀମାନଙ୍କ ଭିତରେ ବୈଠକ ହେବ ଏବଂ ବିଭିନ୍ନ ଆଲୋଚନା କରାଯିବ, 30 ତାରିଖରେ ସାଧାରଣ ଲୋକମାନେ ପ୍ରବେଶ କରି ଭିତରେ ବୁଲିପାରିବେ ଏବଂ ଯେଉଁ ବ୍ୟବସାୟ ସମ୍ବନ୍ଧୀୟ, ପୁଞ୍ଜି ନିବେଶ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଏଠାରୁ ହାସଲ କରିପାରିବେ। ଏବଂ ଆପଣ ଦେଖିପାରୁଥିବେ ନ୍ୟୁ ଗଭର୍ଣ୍ଣାନ୍ସ ଅଲ୍ଟିମେଟ୍ ପାୱାର ଅଲ୍ଟିମେଟ୍ ଏଠାରେ ନିର୍ମାଣ ମଧ୍ୟ କରାଯାଇଛି। ଗଭର୍ଣ୍ଣିଂ ବଡ଼ିର ଯେଉଁମାନେ ଯେଉଁ ଟିମ୍ ୱାର୍କରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ରୁମ୍ କରାଯାଇଛି, ବିଶ୍ରାମ କକ୍ଷ କରାଯାଇଛି ଏବଂ ବଡ଼ ବଡ଼ ତୋରଣରେ ସଜାଯାଇଛି ପ୍ରବେଶ ପଥ ଗୁଡ଼ିକୁ। ଏଣ୍ଟ୍ରି ଗେଟ୍ ଯେଉଁଗୁଡ଼ା ରହିଛି, ତାକୁ ସବୁ ବଡ଼ ବଡ଼ ତୋରଣରେ ଆଲୋକମାଳାରେ ପୁରା ସଜେଇ ହେବ ଏବଂ ଉତ୍କର୍ଷ ଓଡ଼ିଶାର ଲେଖା ଯେଉଁଟା ରହିଛି, ତାକୁ ବିଶେଷ ଭାବରେ ପ୍ରଚାର କରାଯାଉଛି। ବିଭିନ୍ନ ଜାଗାରେ ଉତ୍କର୍ଷ ଓଡ଼ିଶାର ବଡ଼ ବଡ଼ ଲୋଗୋ ଲଗାଯାଇଛି।
ନିହାତି ଭାବରେ ଦୀପକ, ସବୁ ପ୍ରକାରର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଯାହା ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଆମେ ଗ୍ରାଉଣ୍ଡର ସ୍ଥିତି ଦେଖୁଛୁ ଜୋରସୋରରେ କିଭଳି ଚାଲିଛି। ଆଉ ମାତ୍ର ହାତ ଗଣତି ଦିନ କେଇଟା ରହିଲା, 28 ତାରିଖରେ ଆରମ୍ଭ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯୋଗ ଦେବେ। ତେଣୁ ଅନେକ କିଛି ଆଶା ଓ ସମ୍ଭାବନାକୁ ନଜର ରଖି ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି, ଯାହାକି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।